ଧୀରେ ଧୀରେ ବିହାରରେ ପରିଣତ ହୋଇଯାଉଛି କି ଓଡ଼ିଶା? ଓଡ଼ିଶାରେ ପୁଣି ଥରେ ଆରମ୍ଭ ହୋଇଛି କି ଜଙ୍ଗଲରାଜ? ଦର୍ଶକ ବନ୍ଧୁ, ବେଶ କିଛି ମାସର ବ୍ୟବଧାନ ପରେ ପୁଣି ଥରେ ଏଭଳି ଆଲୋଚନା, ଇଏ ପ୍ରଶ୍ନ ରାଜ୍ୟବାସୀଙ୍କ ମନରେ ଉଙ୍କି ମାରିଛି। କାରଣ ରାଜ୍ୟବ୍ୟାପୀ ବିଭିନ୍ନ ସ୍ଥାନରୁ ସରକାରୀ କର୍ମଚାରୀଙ୍କ ଉପରେ, ସରକାରୀ ଅଧିକାରୀଙ୍କ ଉପରେ ଏଭଳି ଅତର୍କିତ ଆକ୍ରମଣର ଖବର ସାମ୍ନାକୁ ଆସୁଛି, ଯାହାକି ଓଡ଼ିଶା ଧୀରେ ଧୀରେ ବିହାରରେ ପରିଣତ ହେଉଥିବାର ଆଶଙ୍କାକୁ ବଢ଼ାଉଛି। ଆପଣମାନଙ୍କର ବେଶ ମନେ ଥିବ, କିଛି ମାସ ପୂର୍ବରୁ ଯେତେବେଳେ ରାଜଧାନୀ ରାଜରାସ୍ତାରେ ଜଣେ କାର୍ଯ୍ୟରତ ଓଏସ୍ ଅଧିକାରୀଙ୍କୁ ଅତର୍କିତ ଭାବରେ ଆକ୍ରମଣ କରିଥିଲେ ଗୋଟିଏ ରାଜନୈତିକ ଦଳର କିଛି ଗୁଣ୍ଡା ଶ୍ରେଣୀୟ ବ୍ୟକ୍ତିବିଶେଷମାନେ, ସେତେବେଳେ ସମଗ୍ର ରାଜ୍ୟବାସୀଙ୍କ ମନରେ ଇଏ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା ଯେ ଓଡ଼ିଶା ପୁଣି ଥରେ ବିହାରରେ ପରିଣତ ହେବାକୁ ଯାଉଛି କି? ବିହାରରେ ଯେଉଁ ଜଙ୍ଗଲ ରାଜର କଥା ଏତେ ଦିନ ଧରି ଚାଲି ଆସିଥିଲା, ଓଡ଼ିଶା ସେଇ ଧାରାରେ ସାମିଲ ହୋଇଛି କି? ତେବେ ଇଏ ଘଟଣାକୁ ଅଳ୍ପ କିଛି ମାସ ବିତିବା ପରେ ପୁଣି ଥରେ ଏଭଳି ଆଲୋଚନା ଆରମ୍ଭ ହୋଇଛି। କାରଣ ମାତ୍ର ଗୋଟିଏ ମାସ ଭିତରେ ବା ବିଗତ ଗୋଟିଏ ମାସ ଭିତରେ ରାଜ୍ୟର ଦୁଇଟି ସ୍ଥାନରୁ ଦୁଇ ଜଣ ସରକାରୀ ବାବୁଙ୍କୁ ଆକ୍ରମଣର ଘଟଣା ସାମ୍ନାକୁ ଆସୁଛି। ଏମାନେ କୌଣସି ଅପରାଧୀ ନୁହନ୍ତି ବା କୌଣସି ସାଧାରଣ କର୍ମଚାରୀ ନୁହନ୍ତି, ଏମାନେ ହେଉଛନ୍ତି ରାଜ୍ୟର ଉପରିସ୍ଥ ଅଧିକାରୀ ବା ସରକାରୀ କର୍ମଚାରୀ ନୁହନ୍ତି, ଏମାନେ ହେଉଛନ୍ତି ସରକାରୀ ଅଧିକାରୀ। ରାଜନଗରରେ ବିଡିଓଙ୍କୁ କିଭଳି ଭାବରେ ଦୁର୍ବ୍ୟବହାର କରାଗଲା, ଆଉ ତାପରେ ଲଗାତାର ଦାବି କରାଯିବା ପରେ ବି ଏକ ରାଜନୈତିକ ଦଳର ସେ ବ୍ୟକ୍ତିବିଶେଷକୁ ଗିରଫ କରାଗଲା ନାହିଁ ବା କୌଣସି ଆକ୍ସନ ନିଆଗଲା ନାହିଁ, ଇଏ ଘଟଣା ଆପଣଙ୍କର ବେଶ ମନେ ଥିବ। ତେବେ ଏ ଘଟଣା ରାଜ୍ୟବାସୀଙ୍କ ମନରୁ ନ ଲିଭୁଣୁ ନୂଆପଡ଼ାରୁ ପୁଣି ସମାନ ଧରଣର ଘଟଣା ସାମ୍ନାକୁ ଆସୁଛି, ଯେତେବେଳେ ପଞ୍ଚାୟତ କୋଠା ନିର୍ମାଣ ଭଳି ଏକ ସାଧାରଣ ଘଟଣାକୁ କେନ୍ଦ୍ର କରି ଜଣେ ବିଡିଓଙ୍କୁ ଆକ୍ରମଣ କରାଯାଇଛି। ନୂଆପଡ଼ାର ବିଡିଓ ରୋହିତ ଭୋଇଙ୍କୁ ଅତର୍କିତ ଭାବରେ ଆକ୍ରମଣ କରାଯାଇଛି ଏବଂ ଏ ଆକ୍ରମଣ କରିଥିବା ବ୍ୟକ୍ତିବିଶେଷ କୌଣସି ରାଜନୈତିକ ଦଳର ବ୍ୟକ୍ତିବିଶେଷ ନୁହନ୍ତି, ବରଂ ସାଧାରଣ ଏକ ଗ୍ରାମ ପଞ୍ଚାୟତର ବାସିନ୍ଦା। ଯାହା ସୂଚନା ସାମ୍ନାକୁ ଆସୁଛି, ଭାଇସାତାଳ ଏବଂ ବାଲୋଦ ଇଏ ଦୁଇ ଗ୍ରାମ ପଞ୍ଚାୟତ ଭିତରେ ପଞ୍ଚାୟତ କୋଠା ନିର୍ମାଣକୁ ନେଇ ଟଣା ଓଟରା ଚାଲିଥିଲା। ନୂଆ କରି ଭାଇସାତାଳ ଗ୍ରାମ ପଞ୍ଚାୟତ ନିର୍ମିତ ହୋଇଛି ଏବଂ ଏ ପଞ୍ଚାୟତ କୋଠା ନିର୍ମାଣ ପାଇଁ ଯେତେବେଳେ ଉଭୟ ଗାଁ ଭିତରେ ଯୁକ୍ତିତର୍କ ରହିଥିଲା, ଉଭୟ ଗାଁ ଭିତରେ ସମସ୍ୟା ରହିଥିଲା, ତାର ପ୍ରଭାବ ପଡ଼ିଥିଲା ସିଧାସଳଖ ବିଡିଓଙ୍କ ଉପରେ। କାରଣ ବିଡିଓଙ୍କୁ ଅତର୍କିତ ଆକ୍ରମଣ କରିବାକୁ ପଛେଇ ନଥିଲେ ଏବଂ ଇଏ କେବଳ ସାଧାରଣ ଗାଳି ଗୁଲଜ, ଧସ୍ତାଧସ୍ତି, କଥା କଟାକଟିରେ ସୀମିତ ରହିନଥିଲା। ସିଧାସଳଖ ବିଡିଓଙ୍କ ଅଫିସରେ ପ୍ରବେଶ କରି ତାଙ୍କ ଗାଲରେ ଚାପୁଡ଼ା ମାରିବାକୁ ପଛେଇ ନଥିଲେ ଗ୍ରାମବାସୀ। ଏବଂ ଏତେ ବଡ଼ ଘଟଣା ଘଟିବା ପରେ ବି ଆକ୍ସନ ନେବାକୁ ସ୍ଥାନୀୟ ପୋଲିସକୁ ଅନେକ ଘଣ୍ଟା ଲାଗିଯାଇଥିଲା, ଯାହାକି ଏ ରାଜ୍ୟରେ ସରକାରୀ କର୍ମଚାରୀ ଏବଂ ଅଧିକାରୀଙ୍କର ନିରାପତ୍ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ଘଟଣା ସାମ୍ନାକୁ ଆସିବା ପରେ ବିଡିଓ ଅଫିସରେ କାର୍ଯ୍ୟରତ ଅଧିକାରୀମାନେ, କର୍ମଚାରୀମାନେ କଲମ ଛାଡ଼ ଆନ୍ଦୋଳନ କରିଥିଲେ, ଧାରଣାରେ ବସିଥିଲେ ଏବଂ ଅନେକ ଯିଏ ନିକଟସ୍ଥ ସମିତି ସଭ୍ୟ ରହିଛନ୍ତି, ଉପାଧ୍ୟକ୍ଷ ରହିଛନ୍ତି ବ୍ଲକର, ସେମାନଙ୍କର ପ୍ରଚୁର ଦାବି କରିବା ପରେ ପରବର୍ତ୍ତୀ ସମୟରେ କୋରାପୁଟର ଡିଆଇଜିଙ୍କ ପକ୍ଷରୁ ସୂଚନା ଦିଆଯାଇଥିଲା, ୟା ଆକ୍ରମଣରେ ସମ୍ପୃକ୍ତ ରହିଥିବା ଚାରି ଦୁର୍ବୃତ୍ତଙ୍କୁ ଗିରଫ ମଧ୍ୟ କରାଯାଇଛି। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି ଯେ ଜଣେ ସରକାରୀ ଅଧିକାରୀ ନିଜ ପାଇଁ ଆଉ କେତେ ନ୍ୟାୟ ଦାବି କରିବ? କାର୍ଯ୍ୟରତ ସରକାରୀ ଅଧିକାରୀମାନେ କାହିଁକି ରାଜ୍ୟରେ ଅଚାନକ ଅସୁରକ୍ଷିତ ହୋଇପଡ଼ିଛନ୍ତି? ନୂଆପଡ଼ାରେ ଯଦିଓ ଇଏ ସାଧାରଣ ଗ୍ରାମବାସୀ ହୋଇଥିବାରୁ ବା ଗୁଣ୍ଡା ଶ୍ରେଣୀୟ ବ୍ୟକ୍ତିବିଶେଷ ହୋଇଥିବାରୁ ସେମାନଙ୍କ ଉପରେ ଆକ୍ସନ ଅନ୍ତତଃ ଆରମ୍ଭ ହୋଇଯାଇଛି, କିନ୍ତୁ ସେହି ସ୍ଥାନରେ ଯଦି ରାଜନଗର ପାଖକୁ ଆସିବା, ପାଖାପାଖି ଗୋଟିଏ ମାସ ବିତିବାକୁ ଆସିଲାଣି, କିନ୍ତୁ ଜଣେ ମହିଳା ସରକାରୀ ଅଧିକାରୀ ଯିଏକି ବିଡିଓ ଭାବରେ ରାଜନଗରରେ କାର୍ଯ୍ୟରତ ଅଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଞ୍ଚଳରୁ ମଧ୍ୟ ସେ ରହିଛନ୍ତି, ତାପରେ ବି ତାଙ୍କ ଆକ୍ରମଣରେ ସମ୍ପୃକ୍ତ ରହିଥିବା ଚିଙ୍ଗୁଡ଼ି ବେପାରୀକୁ ଏପର୍ଯ୍ୟନ୍ତ ପୋଲିସ ଧରିପାରୁନାହିଁ, ଏପର୍ଯ୍ୟନ୍ତ ତାଙ୍କ ପାଖରେ ଆଇନର ହାତ ପହଞ୍ଚି ପାରୁନାହିଁ। ସାଧାରଣ ଗୋଟିଏ ପ୍ରେସମିଟ୍ କରି କ୍ଷମା ପ୍ରାର୍ଥନା କରି ଏମାନେ ବାହାରେ ଖୁଲମ ଖୁଲା ବୁଲୁଛନ୍ତି। ଏବଂ ରାଜ୍ୟରେ ଯେଉଁ ଲକ୍ଷ ଲକ୍ଷ ହଜାର ହଜାର ଆଶାୟୀ ରହିଛନ୍ତି, ଯେଉଁମାନେ ଦିନ ରାତି ପରିଶ୍ରମ କରି ବର୍ଷ ବର୍ଷ କଠିନ ପରିଶ୍ରମ ଆଉ ପରୀକ୍ଷା ଦେଇ ଇଏ ଗୋଟିଏ ବଡ଼ ବଡ଼ ଚାକିରି କରିବାକୁ ଆଶା ରଖିଥାନ୍ତି, ଓଏସ୍ ହେବାକୁ ଆଶା ରଖିଥାନ୍ତି, ବିଭିନ୍ନ ବ୍ଲକରେ ବିଡିଓ ସାଜିବାକୁ ଆଶା ରଖିଥାନ୍ତି, ସେମାନଙ୍କ ମନରେ ବର୍ତ୍ତମାନ ସମୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଏବଂ ସାଧାରଣ ରାଜ୍ୟର ଜନତାଙ୍କ କଥା ଯଦି କହିବାକୁ ଯିବା, ଯେତେବେଳେ ଉପରିସ୍ଥ ସରକାରୀ ଅଧିକାରୀମାନେ ସୁରକ୍ଷିତ ନାହାନ୍ତି, ସେତେବେଳେ ରାଜ୍ୟର ଜଣେ ସାଧାରଣ ଜନତା କେତେ ସୁରକ୍ଷିତ, ଇଏ ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ୟା ଭିତରେ ରାଜ୍ୟରେ ଦିନକୁ ଦିନ ବିପର୍ଯ୍ୟସ୍ତ ହୋଇପଡୁଥିବା ଆଇନ ଶୃଙ୍ଖଳା ପରିସ୍ଥିତି ପୁଣି ଥରେ ଚିନ୍ତାର ବିଷୟ ସାଜିଛି। କେବେ ଇଏ ରାଜ୍ୟ ସରକାରଙ୍କ ମୁଣ୍ଡବିନ୍ଧାର କାରଣ ସାଜିବ ଆଉ କେବେ ଏକ ତ୍ୱରିତ ସମାଧାନର ବାଟ ଫିଟିବ, ତାହା ଦେଖିବାକୁ ବାକି ରହିଲା।